ବନ୍ଧୁମାନେ, ଆମର ଶାସ୍ତ୍ରରେ କୁହାଯାଇଛି, ଓମ୍ ବ୍ରହ୍ମାର୍ପଣ ବ୍ରହ୍ମ ହବିର୍ ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମକର୍ମ ସମାଧିନା। ଆମେ ଯେତେବେଳେ ଭୋଜନ କରୁଛେ, ହେଲା ଭୋଜନ ମନ୍ତ୍ର। ଆମେ ଯେତେବେଳେ ଭୋଜନ କରୁଛେ, ଭୋଜନ କରିବା ପୂର୍ବରୁ ଆମେ ଚିନ୍ତା କରିବା ଦରକାର ଯେ ଆମେ ହେଉଛି ବ୍ରହ୍ମ, ବ୍ରହ୍ମକୁ ଆମେ ଅର୍ପଣ କରୁଛେ। ତେଣୁ ଯେତେବେଳେ ଖାଇବେ, ଶୁଦ୍ଧପୁତ ହେଇକି ସବୁବେଳେ ଖାଇବେ। ଏବଂ ଖାଇଲା ସମୟରେ ପ୍ରାୟ କ'ଣ କରନ୍ତି ନା, କଥାବାର୍ତ୍ତା ହେଇ ଖାଆନ୍ତି। ତ ଖାଇଲା ସମୟରେ କଥା ହେବା କଥା ନୁହଁ। ଦ୍ୱିତୀୟ କଥା ହେଲା, ଆମେ ଖାଇଲା ବେଳେ କାହାର ଉଚ୍ଚିଷ୍ଟ ଖାଇବାନି ଏବଂ ଚେଷ୍ଟା କରିବା ଆମ ଉଚ୍ଚିଷ୍ଟ କାହାକୁ ଦେବାନି ବୋଲି। କାହିଁକି ନା ଯେହେତୁ ଗୋଟେ ବ୍ରହ୍ମକୁ ଆମେ ଅର୍ପଣ କରୁଛେ, ତେଣୁ କାହାର ଉଚ୍ଚିଷ୍ଟ ଆମେ କେବେ ବ୍ରହ୍ମକୁ ଦେବା କଥା ନୁହଁ। ଆଉ ତୃତୀୟରେ ହେଲା, ଆମେ ଯେତିକି ଖାଇବା ସବୁବେଳେ ସେତିକି ଖାଇବା, ଯେତିକି ଖାଇବା ସେତିକି ଆଣିବା। ଆମର ସନ୍ଥମାନେ କୁହନ୍ତି, ସନ୍ଥ କା କ୍ଷଣ और ଅନ୍ନ କା କଣ ବର୍ଦାସ୍ତ କରନା नहीं चाहिए। ଆପଣ ଅନ୍ନଙ୍କର ଗୋଟେ କଣ ବି ନଷ୍ଟ କରିବେନି। ଆଜି ଆପଣ ଯାହା ନଷ୍ଟ କରୁଛନ୍ତି, ତ କାଲି ସକାଳେ ଆପଣଙ୍କର ଯେତେବେଳେ ଗୋଟେ ଭୋଜନ ହେଇଯିବ, ଆପଣଙ୍କୁ ଖାଇବା ମିଳିବନି। ଆପଣଙ୍କ ପାଖରେ ପଇସା ଥିବ, ଆପଣଙ୍କ ପାଖରେ ସମୟ ଥିବ, ଆପଣଙ୍କ ପାଖରେ ସବୁକିଛି ଥିବ, କିନ୍ତୁ ଖାଇବା ଆପଣଙ୍କୁ ମିଳିବନି। ସେଥିପାଇଁ ଖାଇବା ପୂର୍ବରୁ ଆପଣ ଟିକେ ଧ୍ୟାନ ଦେବେ। ସବୁବେଳେ ଖାଇବା ପୂର୍ବରୁ ଭୋଜନ ମନ୍ତ୍ର ପଢ଼ନ୍ତୁ ଏବଂ ଶୁଦ୍ଧପୁତ ଭାବରେ ମୌନ ରହି ଖାଆନ୍ତୁ। ଦେଖିବେ, ଖାଇବେ, ଆପଣଙ୍କର ମନ ଧୀର ସ୍ଥିର ରହିବ, ଆପଣଙ୍କ ମନ ଠିକ୍ ରହିବ ଖାଇଲା ସମୟରେ।